ପିଲାମାନେ ସମସ୍ତେ ଭଲ ଅଛ ତ? ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପିଲାମାନେ, ତମେ ସମସ୍ତେ ମନ ଦୁଃଖ କରୁଛ କିରେ, ଆମମାନଙ୍କ ଜୀବନ ଏମିତି ହେଇଗଲା ବୋଲି? ଆରେ ଆମ ପରି କେମିତି ବହୁତ ଗୁଡ଼ାଏ ପିଲା ରୋଡ଼ କଡ଼ରେ ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର, IAS ଏମିତି ବହୁତ କିଛି ହୁଅନ୍ତି। ତେଣୁ ଆମେ ଆମ ଉପରେ ବିଶ୍ୱାସ ରଖିବା ନିହାତି ଦରକାର, ଯାହାଫଳରେ ଆମେ ଆମ ଜୀବନରେ କିଛି କରିପାରିବା।
ସାର୍, ସାରା ଦୁନିଆ ଲୋକ ଆମକୁ ଅନାଥ ବୋଲି କହୁଛନ୍ତି। ଅନାଥ ମାନେ କ'ଣ ସାର୍?
ଅନାଥ ମାନେ ଭଗବାନଙ୍କ ଛଡ଼ା, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ହଁ।
ସାର୍, ସାରା ଜୀବନ କଣ ଆମେ ଅନାଥ ହୋଇ ରହିବୁ?
ତମମାନଙ୍କର ମୁଁ ଅଛି। କିଏ କହିଲା ତମମାନେ ଅନାଥ ବୋଲି? ହଁ, ତମମାନଙ୍କର ମୁଁ ଅଛି।
ସାଙ୍ଗ, କ'ଣ ପାଇଁ ସବୁବେଳେ ଏମିତି ମନ ଦୁଃଖରେ ବସୁଛୁ? ତୋ ଦୁଃଖ ଦେଖିଲେ ମୋତେ ଦୁଃଖ ଲାଗୁଛି। ତୁ ଏମିତି ମନ ଦୁଃଖରେ ବସନା। ଶୁଣି, ମୋର ଜଣେ ସାର୍ ଅଛନ୍ତି, ହେଲା, ତାଙ୍କ ପାଖକୁ ଯିବୁ, ଦେଖିବୁ ତୋ କାମ ନିଶ୍ଚିତ ହେଇଯିବ। ଏ ନେ, ଏ କାର୍ଡ଼ଟା ନେ, ତାଙ୍କୁ ଯିବୁ, ତାଙ୍କୁ ଦେଖା କରିବୁ, ଦେଖିବୁ ତୋ କାମ ନିଶ୍ଚିତ ସେ କରିଦେବେ। ଏଇଟା ରଖ।
ସାର୍।
ହଁ, ବିଟୁ ପଠେଇଛି ବୋଧେ। ତମ ସାର୍ଟିଫିକେଟ୍ ସବୁ ମୋତେ ଦିଅ। ଏଥିରେ ତ ତମ ବାପା ମାଙ୍କ ନାଁ ନାହିଁ।
ସାର୍, ମୋର କେହି ନାହାନ୍ତି ସାର୍।
କେହି ନାହାନ୍ତି ମାନେ? ଅନାଥ ପିଲା ତମେ କ'ଣ କରୁଛ?
ସାର୍, କିଛି ପିଲାଙ୍କୁ ପାଠ ପଢ଼ଉଛି, ଅନାଥ ପିଲାଙ୍କୁ।
ସେଇଥିରୁ ଏମିତି କେତେ ଟଙ୍କା ରୋଜଗାର କରୁଛ ଯେ ମୋତେ 10 ଲକ୍ଷ ଟଙ୍କା ଦବ?
10 ଲକ୍ଷ?
10 ଲକ୍ଷ ଟଙ୍କା। ତମକୁ ବିଟୁ ପଠେଇଛି ବୋଲି 12 ଲକ୍ଷ ଟଙ୍କାକୁ ମୁଁ 10 ଲକ୍ଷ ଟଙ୍କା କହିଲି, ନହେଲେ ତମଠୁ ବି ମୁଁ 12 ଲକ୍ଷ ଟଙ୍କା ନେଇଥାନ୍ତି।
ତା ମାନେ ଆପଣ ଆପଣଙ୍କ କ୍ଷମତାର ଅପବ୍ୟବହାର କରୁଛନ୍ତି? ହଁ।
ଆରେ, ମୁଁ ଏକା ନୁହେଁ ବିଜୟ, ତମେ ଯାହା ପାଖକୁ ଯିବ ସିଏ ଲାଞ୍ଚ ନେବ।
ବିଜୟ, ଏ ଦଲାଲ ଆଗେ ତୋ ମୁଣ୍ଡ ବିକିବା ଅପେକ୍ଷା ତୁ ଏଠୁ ପଳା। ପିଲାମାନେ, ମୁଁ ତମମାନଙ୍କୁ ଆଜି କିଛି କଥା କହିବାକୁ ଚାହୁଁଛି, ଯାହାଫଳରେ ତମମାନେ ତମ ନିଜ ଭବିଷ୍ୟତ ନିଜେ ହିଁ ଗଢ଼ିପାରିବ, କାହା ଆଗରେ ହାତ ପତେଇ ନୁହଁ।
ବିଜୟ ଭାଇ, ବିଜୟ ଭାଇ, ତମର ଚାକିରି ହେଇଗଲା ଜାଣିଛ? ହ୍ୟାଲୋ, ଆପଣଙ୍କୁ ମୁଁ ଗୋଟେ କଥା ପଚାରୁଥିଲି। 3 ଦିନ ଭିତରେ ଆପଣଙ୍କୁ ଯେଉଁ ପଟ୍ଟନାୟକ ସାର୍ ଯେଉଁ ଦେଇଥିଲେ ଫାଇଲଟା, ସେ ଫାଇଲଟା ମୋତେ 3 ଦିନ ଭିତରେ ମୋ ଅଫିସରେ ଦାଖଲ କରିବା ନିହାତି ଜରୁରୀ। ସେ ଫାଇଲଟା ଯଦି ଆପଣ 3 ଦିନ ଭିତରେ ମୋତେ ଦାଖଲ ନ କରନ୍ତି, ତେବେ ତମ ମୋ ଭିତରେ କିଛି ବି ଘଟି ଯାଇପାରେ।
May I come in, sir?
ହଁ, କମ୍ ଇନ୍। ସେ ବିଷୟରେ ଆମେ କଥା ହେଉଥିଲେ ଏବେ। ହଁ, ରଖ ରଖ, ପରେ କଥା ହେବା। ସାର୍ଟିଫିକେଟରେ କାହିଁ ତମ ବାପା ମା ତ ନାଁ ନାହିଁ?
ସାର୍, ମୋର କେହି ନାହାନ୍ତି ସାର୍।
ନାହାନ୍ତି ମାନେ ତମେ ଅନାଥ? ତମ ପରି ପିଲାକୁ ଚାକିରି ଦେଲେ ନା ଆମ କମ୍ପାନୀର ରେପୁଟେସନ ଖରାପ ହବ। ଏମିତିରେ ଦେଖିବାକୁ ଗଲେ ତମ ବାପା ମାର କିଛି ଠିକଣା ବି ନାହିଁ। ତା ମାନେ ତମେ ସଂସ୍କାର କିଛି ଜାଣିନଥିବ। ରାସ୍ତା କଡ଼ର ପିଲା ଯଦି ଆସି ଚାକିରି କରିବ, ଏ ଚାକିରି କରିବା ପିଲା ଯିବ କୁଆଡ଼େ? ଚାକିରି କରିବା ପିଲା କ'ଣ ଭିକ ମାଗିବ? ଭିକ ପଳେଇ ଆସିଲେ ଚାକିରି କରିବ।
ମୁଁ ଜାଣେ ତମେ ମୋତେ ଚାକିରି ଦେବନି। ଆରେ, କୋଉଠି ଲେଖା ହେଇଛି ଯେ ଗୋଟେ ଗରିବ ପିଲା, ଅନାଥ ପିଲା ଚାକିରି କରିପାରିବନି? ତମ ପରିକା କେତେଟା ଦଲାଲ ଆଗରେ ସେ ଚାକିରି ବିକ୍ରି ହେଇଯାଇଛି।
ଯାହାଫଳରେ ବହୁତ ଗୁଡ଼ିଏ ଗରିବ ପିଲା ଆଜି ପର୍ଯ୍ୟନ୍ତ ଚାକିରି ପାଉନାହାନ୍ତି। ଆରେ, ତମକୁ ତ ନର୍କରେ ବି ଜାଗା ମିଳିବନି।
କାହାକୁ ଏ କଥା କହୁଛ ଜାଣିପାରୁଛ ତ? ମତେ କହୁଛ, ମତେ ଦଲାଲ ବୋଲି କହୁଛ? ବାହାରି ଯାଅ, get out, out, get out from here. ପଳେଇ ଆସିଲେ ଚାକିରି।
ଅନାଥ ଅନ୍ୟମାନଙ୍କ ପାଇଁ ଗୋଟେ ଶବ୍ଦ ହୋଇପାରେ, ହେଲେ ମୁଁ ସେ ଶବ୍ଦକୁ ନେଇ ଅନ୍ୟମାନଙ୍କ ଆଗରେ ଲଢ଼ିବା ପାଇଁ ବାହାରି ପଡ଼ିଥିଲି।
ବିଜୟ ଭାଇ, ତମର ଚାକିରି ହେଇଗଲା? ବ୍ୟସ୍ତ ହୁଅନି, ଭଗବାନଙ୍କ ଉପରେ ଭରସା ରଖ, ଦିନେ ନା ଦିନେ ଚାକିରି ନିଶ୍ଚିନ୍ତ ହେବ।
କେତେ ଭାଗ୍ୟବାନ ହେଇଥାନ୍ତେ ନା ସେଇମାନେ ଯେଉଁମାନଙ୍କର ପରିବାର ଥାଏ, ବାପା, ମା, ଭାଇ, ଭଉଣୀ। କେତେ ଭଲ ହେଇଥାନ୍ତା ନା ମୋର ଗୋଟେ ପରିବାର ଥାନ୍ତା। ଭୋକ ଲାଗିଲେ ମା ଆସି ଖାଇବାକୁ ବାଢ଼ି ଦିଅନ୍ତା, ଦୁଃଖ ଲାଗିଲେ କିଏ ଆସି ଆଖିରେ ଲୁହ ପୋଛି ଦିଅନ୍ତା। ଛାଡ଼, ଆମର ସେ ଭାଗ୍ୟ କାହିଁ? ଚାଲ। ସମସ୍ତେ କୁହନ୍ତି ଅନାଥ ପିଲାମାନଙ୍କର କେହି ନଥାନ୍ତି ବୋଲି, ହେଲେ ମୁଁ ସମସ୍ତଙ୍କୁ କୁହେ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଆପଣ ଯଦି ମୋ ଉପରେ ଏମିତି ଅନ୍ୟାୟ କରିବେ, ମୁଁ କାହା ପାଖକୁ ଯିବି? ମୁଁ ଏ କଷ୍ଟ ସହିପାରୁନି। ଯଦି ହେବ ଆପଣ ଆପଣଙ୍କ ପାଖକୁ ମୋତେ ନେଇଯାଆନ୍ତୁ, ଆପଣ ନେଇଯାଆନ୍ତୁ ଆପଣଙ୍କ ପାଖକୁ ମୋତେ।
No more. ସେ ଆଉ ନାହାନ୍ତି।
Hello friends.
Hi.
Actually ବହୁତ ଦିନ ପରେ ଆମର ଗୋଟେ ଭିଡ଼ିଓ ପଡ଼ିଲା, ତ ସମସ୍ତଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଛୋଟିଆ ପ୍ରୟାସ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏ ଭିଡ଼ିଓ। ତ ସମସ୍ତଙ୍କୁ ଧନ୍ୟବାଦ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଧନ୍ୟବାଦ।
ସମସ୍ତଙ୍କ ମିଳିତ ପ୍ରୟାସରେ କାହାଣୀଟି ସମ୍ପୂର୍ଣ୍ଣ ହୋଇପାରିଛି। କାହାଣୀଟି ଯଦି ଭଲ ଲାଗିଥାଏ, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଅନ୍ୟମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ।